ଆମର ଏ ଯେଉଁ ମ୍ୟାଟ୍ ନର୍ସରୀ ଆଜି ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖୁଥିବେ, ଏବେ ବହୁତ ଲେବର ସ୍କାରସିଟି ଦେଖାଦେଲାଣି। ଆମର ଏବେ ଜଗତସିଂହପୁର ଧାନ ରୋଇବା ପାଇଁ ଲେବର ମିଳୁନାହାନ୍ତି। ତେଣୁ ଏହି କ୍ଷେତ୍ରରେ ଆମେ ଧାନ ରୁଆ ଯନ୍ତ୍ରର ବ୍ୟବହାର ଉପରେ ବେଶୀ ଫୋକସ୍ କରୁଛୁ। ତେଣୁ ଧାନ ରୁଆ ଯନ୍ତ୍ରର ବ୍ୟବହାର କଲେ ଆପଣମାନେ କମ୍ ଲେବରରେ ଖୁବ୍ କମ୍ ସମୟରେ ଧାନ ରୋଇପାରିବେ, ଆଉ ଏଥିରେ କଷ୍ଟ ମଧ୍ୟ ବହୁତ ଖର୍ଚ୍ଚ ହେବ। ଆମର ଏଇ ଯେଉଁ ପାଖରେ ଦେଖୁଛନ୍ତି, ଆମର ଧାନ ରୁଆ ଯନ୍ତ୍ର ପାଇଁ ପ୍ରଥମ ଆବଶ୍ୟକତା ରହିଛି ମ୍ୟାଟ୍ ନର୍ସରୀ ପ୍ରିପାରେସନ୍। ତେଣୁ ମ୍ୟାଟ୍ ନର୍ସରୀ କିପରି ଆପଣ ପ୍ରିପେୟାର କରିବେ, ଆଜି ଆମେ ବାଗୋଇ ଗାଁରେ ଉପସ୍ଥିତ ରହି ମାଆମାନଙ୍କୁ ସେ ଉପରେ ତାଲିମ ପ୍ରଦାନ କରିଛୁ, ଯେଉଁଥିରେ କି ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ପ୍ରୋଗ୍ରାମଟି ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ ଆପଣମାନେ ଦେଖୁଥିବେ, ଗୋଟେ କାଦୁଅର ବେଡ୍ କରାହେଇଛି, ତା ଉପରେ ଗୋଟେ ଜରି ପଡ଼ିଛି। ଜରି ଉପରେ ପାଖାପାଖି 19 ଏମ୍ଏମ୍ର ମାଟି ଦେଇକରି ତା ଉପରେ ଧାନ ମଞ୍ଜି ଯେଉଁଟାକି ବତୁରା ହେଇକି ରଖାହେଇଥିଲା, ଗାଲି ଗଜା ହେଇଛି, ତା ଉପରେ ପକାଯାଉଛି। ତେଣୁ ଏହାର ଉପକାରିତା ହେଉଛି ଯେ ଆପଣ ଏହାକୁ ବ୍ୟବହାର କରିବା ଦ୍ୱାରା ଧାନ ରୁଆ ଯନ୍ତ୍ରରେ ଆପଣ ଏଟାକୁ କରିପାରିବେ, ଯେଉଁଥିରେ କି ଆପଣଙ୍କ ପ୍ରଥମ ବହୁତ ପଇସା ସେଭିଂ ହେବ। ତା ସାଙ୍ଗରେ ଲେବରର ଅଭାବ ଥିଲେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟିଂ ମାଧ୍ୟମରେ କାମ ହୋଇପାରିବ। ଆଉ ଧାନ ରୁଆ ଯନ୍ତ୍ର ବ୍ୟବହାର କରିବା ଦ୍ୱାରା ଆପଣମାନେ କ'ଣ କରିପାରିବେ ଯେ ଆପଣ ଧାଡ଼ିରେ ରୋଇବେ। ତେଣୁ ଧାଡ଼ିରେ ରୋଇଲେ ପରେ ଘାସ ବାଛିବା ପାଇଁ ଆପଣଙ୍କୁ ମେସିନ୍ ଦ୍ୱାରା ଘାସ ବାଛିପାରିବେ। ତା ସାଙ୍ଗରେ ଆପଣ ମାଣ୍ଡୁଆ ୱିଡର ଆଉ କୋନ ୱିଡର ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ ଏହାର ବେନିଫିଟ୍ ଅଛି ଏଥିରେ ଇନପୁଟ୍ ସେଭିଂ। ଇନପୁଟ୍ ସେଭିଂ ମାନେ ଆମେ ମିନିମମ୍ ଗୋଟେ ଏକରକୁ 20 କେଜି ବିହନ ବ୍ୟବହାର କରୁଛେ, କିନ୍ତୁ ଏଇ ଯେଉଁ ଆମେ ଟ୍ରାନ୍ସପ୍ଲାଣ୍ଟର ମ୍ୟାଟ୍ ନର୍ସରୀ ଦ୍ୱାରା ବ୍ୟବହାର କରିବା ଦ୍ୱାରା ଏକର ପିଛା ପାଖାପାଖି 10-11 କେଜି ବିହନରେ ଆମେ ଆରାମସେ ଧାନ ରୋଇପାରିବା। ତେଣୁ ଏଇଟା ମ୍ୟାଟ୍ ନର୍ସରୀ ପ୍ରିପାରେସନ୍ ହେଇଗଲେ ପାଖାପାଖି 15ରୁ 16 ଦିନ ଭିତରେ ତଳିଟା ରେଡ଼ି ହେଇଯିବ। ତାକୁ ମଧ୍ୟ ଆମେ ପିସ୍ ପିସ୍ କରି ସେ ମଝିରୁ କାଟିକିରି ଆମେ ନେଇକିରି ଟ୍ରାନ୍ସପ୍ଲାଣ୍ଟରରେ ବ୍ୟବହାର କରିପାରିବା। ତେଣୁ ଟ୍ରାନ୍ସପ୍ଲାଣ୍ଟରରେ ପାଖାପାଖି ଯେଉଁ ୱିଡ୍ଥ ଥାଏ, ତାର 9 ଇଞ୍ଚ ଖଣ୍ଡେ ୱିଡ୍ଥ ଥାଏ, 9-10 ଇଞ୍ଚ ୱିଡ୍ଥ ଥାଏ। ଲମ୍ବା ଆପଣ 2 ଫୁଟ ଖଣ୍ଡେ ରଖିପାରିବେ ମ୍ୟାଟ୍କୁ। ତା ଦେହରେ ଦେଲେ ସିଏ ତାର ଫିଙ୍ଗର ଦ୍ୱାରା ଗୋଟେ ଗୋଟେ ଧାନକୁ ଏଥିରୁ ମ୍ୟାଟ୍ରୁ ନେଇକିରି ଜମିରେ ରୋପଣ କରିବ। ଅମଳ ସମୟ ଏଠି ଗୋଟେ ବେନିଫିଟ୍ ଆଉ ଗୋଟେ ମୁଁ ଆଲୋଚନା କରୁଥିଲି। ଆମେ ଯେଉଁ ମାନୁଆଲ ଧାନ ରୋଇବା ଦ୍ୱାରା ଧାନ ଗୁଡ଼ାକ ଆଙ୍ଗଲ କରିକି ରହୁଛେ, କିନ୍ତୁ ମେସିନ୍ ଧାନ ରୋଇବା ଦ୍ୱାରା ଧାନଟା ପୁରା ସ୍ଥିର ସିଧା ଠିଆ ହୁଏ। ଆଉ ତାପରେ ଏଥିରେ ଧାନର ମାନେ ଗୋଟେ ଗ୍ୟାପ୍ ପିରିୟଡ଼ ରୁହେନି। ଆମେ ଯେତେବେଳେ ଧାନ ଉପାଡ଼ି ଦେଉଛୁ, କିଛି ଦିନ, ଦିନେ 2 ଦିନ ଗ୍ୟାପ୍ରେ ନେଇକି ଧାନ ରହୁଛୁ ଫିଲ୍ଡରେ, ସେଥିପାଇଁ ତାକୁ ଧାନକୁ ଷ୍ଟ୍ରେସ୍ ଆସିଯାଏ। କିନ୍ତୁ ଏ ମ୍ୟାଟ୍ ଦ୍ୱାରା ମ୍ୟାଟ୍ଟା ଉଠେଇକି ନେଲେ ତା ଚେର ଲାଗିକି ରହିଥାଏ, ଧାନ ମଧ୍ୟ ବେଳେବେଳେ ଲାଗିକି ସେଥିରେ ଥାଏ। ତେଣୁ ଗଛକୁ କୌଣସି ଷ୍ଟ୍ରେସ୍ ହୁଏନି, ଗଛର ଅମଳ ମଧ୍ୟ ବୃଦ୍ଧି ପାଇଥାଏ।